ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଏବେ ଏବେ କୋର୍ଟରେ ଗୋଟିଏ କେସ୍ ପିଟିସନ୍ ପଡ଼ିଛି in the High Court of Odisha, Cuttack ଏବଂ ଯାହାଫଳରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଯେଉଁ ଗ୍ରୁପ୍ ବି, ସି ଆଉ ଡି ଯେଉଁ ରିକ୍ରୁଟମେଣ୍ଟ ରୁଲ୍ରେ ବର୍ତ୍ତମାନ ସମୟରେ ଆପଣଙ୍କର ପରିବର୍ତ୍ତନ ଆସୁଛି, ଯେଉଁଥିରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଏଇ ଯେଉଁ ପରିବର୍ତ୍ତନ ଆପଣଙ୍କର ଆସିବ, ତାହେଲେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ବା RHT ଯେଉଁ ଆପଣଙ୍କର ଫୋର୍ଥ ଫେଜ୍ରେ ଆସିବ, ତା ସାଙ୍ଗକୁ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ 20,000 ଉପରେ ଆସିବ, ସେଥିରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆସିବ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବଂ ଆହୁରି ମଧ୍ୟ ବହୁତ ଖୁସି ଖବର ଅଛି ଯେ ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି, ପଦ ପୂରଣକୁ ସରକାରଙ୍କର ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ପେପର ଆର୍ଟିକିଲ୍ ଆଜିର 14 ଏପ୍ରିଲର ଆଜିର ପେପର ଆର୍ଟିକିଲ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ରୁଲ୍ ଆଉ ରେଗୁଲେସନରେ ପୁରା ପରିବର୍ତ୍ତନ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଆପଣଙ୍କର କୋର୍ଟ ପିଟିସନ୍ କେସ୍ ନମ୍ବର ଆପଣଙ୍କର ଯାହା ଅଛି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। In the High Court of Odisha, Cuttack, WPC number 10108 of 2023, Jyotirmayee Mohapatra and other। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଜ୍ୟୋତିର୍ମୟୀ ମହାପାତ୍ରଙ୍କ ସହିତ ଅନ୍ୟମାନେ ଯାହାକି ପିଟିସନ୍ ଦାଖଲ କରିଛନ୍ତି। ପିଟିସନର ଆପଣଙ୍କର ଅଛନ୍ତି ମିଷ୍ଟର ଏସ୍ ଶେଖର ଆଡ଼ଭୋକେଟ୍ ଯିଏକି ଅଛନ୍ତି। ଆପଣମାନେ ଯଦି ଦେଖିବେ, ଅପୋଜିସନ୍ ପାର୍ଟି ଆପଣଙ୍କର ଅଛନ୍ତି ମିଷ୍ଟର ଡି ନାୟକ, ଯାହାକି ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଅଛନ୍ତି। ଯେଉଁଥିରେ କି ଆପଣ ଯଦି ଦେଖିବେ, ଜଷ୍ଟିସ୍ ଏସ୍ ତଳପାତ୍ର ଏବଂ ଜଷ୍ଟିସ୍ ଆପଣଙ୍କର ସାବିତ୍ରୀ ରଥ ରହିବେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଅର୍ଡ଼ର ଆପଣଙ୍କର 10 ଏପ୍ରିଲ 2023, ଏବେ ଏବେ ହିଁ ଆପଣଙ୍କର ଅର୍ଡ଼ର ହେଇଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି ଯେ ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ ରିକ୍ରୁଟମେଣ୍ଟରେ ଦେଖନ୍ତୁ, by means of this petition, the petitioner have challenged the constitutionality of Rule 4 of the Odisha Group B, Group C and Group D post Repeal and Special Provision Rule 2022। ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଆପଣମାନେ ଦେଖନ୍ତୁ, ରେଗୁଲାର ହାଇସ୍କୁଲ ଟିଚର ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ, ନର୍ମାଲାଇଜେସନ୍ ନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ନର୍ମାଲାଇଜେସନ୍ ହେଲା। ତୃତୀୟ ପର୍ଯ୍ୟାୟରେ ବି ଆପଣଙ୍କର ନର୍ମାଲାଇଜେସନ୍ ହେଲା ଏବଂ ତୃତୀୟ ପର୍ଯ୍ୟାୟଟି ଦ୍ୱିତୀୟ ପର୍ଯ୍ୟାୟ ଠାରୁ ପୁରା ଭିନ୍ନ ହୋଇଗଲା, ଯେଉଁଥିରେ ଆପଣଙ୍କର କ'ଣ ହେଲା ନା ଦୁଇ ଦୁଇଟି ଏକ୍ଜାମ୍ ରଖାଗଲା। ପ୍ରଥମରେ ଆପଣମାନେ ଦେଖିଥିବେ ଯେ ରେଗୁଲାର ହାଇସ୍କୁଲ ଟିଚରରେ କେବଳ ଆପଣଙ୍କର ମେନ୍ ଏକ୍ଜାମ୍ ହେଉଥାଏ, କିନ୍ତୁ ଥାର୍ଡ଼ ଫେଜ୍ରେ ଆପଣଙ୍କର କ'ଣ ହେଲା ନା ପ୍ରଥମେ ପ୍ରି କରାଗଲା, ତାପରେ ମେନ୍ ଏକ୍ଜାମ୍ ପିଲାମାନେ ଦେବେ। ତେଣୁ ପରିବର୍ତ୍ତନ ହେଲା ଏବଂ ଏଇ ଯେଉଁ ପରିବର୍ତ୍ତନ, ଯେଉଁ ନିର୍ଦ୍ଦିଷ୍ଟ କ୍ୱାଲିଫାଇଂ ମାର୍କ ରଖାଗଲା ନାହିଁ ରେଗୁଲାର ହାଇସ୍କୁଲ ଟିଚରରେ, ଯାହାଫଳରେ ବହୁତ ଅସୁବିଧା ହେଲା। ତେଣୁ ବର୍ତ୍ତମାନ କ୍ୱାଲିଫାଇଂ ମାର୍କ ଫୋର୍ଥ ଫେଜ୍ରେ କମ୍ପଲସରି ରହିବ। ଇଭିନ୍ ମେନ୍ରେ ବି ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ, ଯାହା ସୂଚନା ଅଛି। ତା ସହିତ ଯେଉଁ ଆପଣଙ୍କର ରୁଲ୍ ରେଗୁଲେସନ୍ ଆପଣଙ୍କର ଯାହାକି ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଜେଟିସିରେ ଆମେ ଯଦି ରୁଲ୍ ରେଗୁଲେସନ୍ ଆଉ କ୍ରେଡର କଥା ଯଦି ଆମେ ଦେଖିବା, ତାହେଲେ ସେଥିରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହାକି କେସ୍ ପିଟିସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କର ରାଜ୍ୟରେ ଅନ୍ୟାନ୍ୟ ଯେତେ ବି ରିକ୍ରୁଟମେଣ୍ଟ ଅଛି ଗ୍ରୁପ୍ ବି, ସି ଆଉ ଡିରେ, ଯେଉଁଥିରେ କି ରାଜ୍ୟ ସରକାର ଆପଣ ଯଦି ଦେଖିବେ ନିର୍ବାଚନ ଭେଟି ଦେଉଛନ୍ତି। ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି ପଡ଼ିଛି, ପଦପୂରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ ସବୁ ବିଭାଗରୁ ଲୋଡ଼ାଗଲା ମହାଯୋଜନା। ଚତୁର୍ଥ ଶ୍ରେଣୀ ବର୍ଗ ହେବେ ବାହ୍ୟ ଠିକା ଭିତ୍ତିକ। ଅର୍ଥାତ୍ ଆପଣଙ୍କର ଚତୁର୍ଥ ଶ୍ରେଣୀ ଯେଉଁମାନେ ଠିକାରେ କାମ କରୁଥିଲେ, ବର୍ତ୍ତମାନ ଆଉ ଠିକା ରହିବେନି, ସେମାନେ ରେଗୁଲାର ବେସିସ୍ରେ। ମୁଁ ଆପଣଙ୍କୁ ଯେଉଁ ପିଟିସନ୍ ଦେଖାଇଲି ଯେ ଆପଣଙ୍କର ବର୍ତ୍ତମାନ ସମୟରେ ପୁରାପୁରି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହିଁ ପରିବର୍ତ୍ତନ ଆସିବ। ଏବଂ ମୁଁ ଏଇଠି ଜେଟିସି ଆଉ ଫର୍ RHD ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର JTC recruitment next month first week ସୁଦ୍ଧା କମ୍ପଲସରି ଆପଣ ଦେଖିବା ପାଇଁ ପାଇବେ। ଏବଂ ଏଇଥିପାଇଁ ଆପଣଙ୍କର ଏପ୍ରିଲ ଆଜି ପର୍ଯ୍ୟନ୍ତ ଆପଣଙ୍କର ଡିଲେ ହେଇଛି, କାରଣ ଗଞ୍ଜାମରୁ ଖାଲି ଦେଖନ୍ତୁ ବାହାରିଲାଣି ଶହ ଶହ ଶିକ୍ଷକ। ଆଜିର ଇଏ ପେପର ଆର୍ଟିକଲ ସମ୍ବାଦରେ ଆପଣ ଦେଖିପାରିବେ। ଏବଂ ବିଶେଷ କରି ଯଦି ଦେଖିବେ, ତାଲିକା ବଢ଼ାଉଛି କିଏ ନା ଅଧିକାଂଶ ଆନ୍ଧ୍ର ଡିଗ୍ରୀଧାରୀ ଏବଂ ଆପଣଙ୍କର ଯାହାକି ତଦନ୍ତ ଶିଥିଳ। ଅର୍ଥାତ୍ ଆନ୍ଧ୍ରରୁ ଯେଉଁମାନେ ସବୁ ଆପଣଙ୍କର ଯାହାକି ଚାକିରି କରିଥିଲେ, ସେମାନେ ବର୍ତ୍ତମାନ ସମୟରେ ଜାଲ ସାର୍ଟିଫିକେଟ୍ ପାଉଛନ୍ତି। ଏବଂ ଯେଉଁ 20,000 ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିବାର ଥିଲା ନା, ପ୍ରକୃତରେ ଯେଉଁ ଜାଲ ସାର୍ଟିଫିକେଟ୍ ଧରାଯାଉଛି ଫୋର୍ଥ ଫେଜ୍ର, ଆଗାମୀ ଦିନରେ ଯେଉଁ ଆପଣଙ୍କର LRT ପଦବୀ ନୁହେଁ, ଇଏ ପୁରା ନୂଆ ପଦବୀ ଫୋର୍ଥ ଫେଜ୍ର ଆପଣଙ୍କର regular high school teacher as usual ଆପଣଙ୍କର ଆସିବ। ଏଇ ଯେଉଁ ଶିକ୍ଷକକୁ ଧରାଗଲା ପରେ ଯେଉଁ ପୋଷ୍ଟ ସବୁ ଆପଣଙ୍କର ଫାଙ୍କା ପଡ଼ିବ। ତତ୍ ସହିତ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ସାଙ୍ଗକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଆପଣଙ୍କର ଆସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ନକଲି ସାର୍ଟିଫିକେଟ୍ ମାମଲାରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ଗଣଶିକ୍ଷା ମନ୍ତ୍ରୀ 14/4/2023 ଆଜି ଆପଣଙ୍କର ଯାହାକି କହିଛନ୍ତି, ସରକାର ସତର୍କ ରଖିଦେଉଛନ୍ତି। ନକଲି ସାର୍ଟିଫିକେଟ୍ ମାମଲାରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ଏବେ ନୁହେଁ, ବଲାଙ୍ଗୀର ପୋଷ୍ଟାଲ ନିଯୁକ୍ତିରେ ଫେକ୍ ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିବା କଥା ମଧ୍ୟ କହିଛନ୍ତି। ତା ପରଠାରୁ ସରକାର ଏନେଇ ସକ୍ରିୟ ଅଛନ୍ତି। ସରକାର ଗମ୍ଭୀରତାର ସହ ଖୋଳତାଡ଼ ଜାରି ରଖିଛନ୍ତି। ପାଖାପାଖି 150 ଜଣ ବହିଷ୍କାର ହୋଇଛନ୍ତି। ଥାନାରେ ଏତଲା ମଧ୍ୟ ଦିଆଯାଇଛି। ମୟୂରଭଞ୍ଜରେ କେସ୍ ଦାଖଲ ହୋଇ ଗିରଫ ମଧ୍ୟ ହୋଇଛନ୍ତି। Block education officer, district education.
ଅଫିସରମାନଙ୍କୁ ମଧ୍ୟ 7 ଦିନ ଭିତରେ ନିଜ ଅଞ୍ଚଳରେ ନକଲି ସାର୍ଟିଫିକେଟ୍ଧାରୀଙ୍କୁ ସମ୍ପର୍କରେ ରିପୋର୍ଟ ଦେବା ପାଇଁ ଯାହାକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଏବଂ ଆପଣମାନଙ୍କୁ ପ୍ରଥମେ ଯାହାକି କେସ୍ ପିଟିସନର ଫାଇଲ୍ ଯାହାକି ବର୍ତ୍ତମାନ ସମୟରେ ରିପିଲ୍ ହେଇଛି ଏବଂ ଆପଣଙ୍କର ଯାହାକି ପୁରାପୁରି ରୁଲ୍ରେ ଚେଞ୍ଜେସ୍ ଆସିବ, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। କୌଣସି ଅସୁବିଧା ଥିଲେ କମେଣ୍ଟ କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।